ଦାବି ନେଇ ସୋରଡ଼ା ତହସିଲ ଅଫିସ ସମ୍ମୁଖରେ ସିପିଆଇଏମର ବିକ୍ଷୋଭ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରି ଆଦିବାସୀଙ୍କ ଦଖଲରେ ଥିବା ଜମି ଓ ଘରଡିହ ପଟ୍ଟା ପ୍ରଦାନ, ସବୁ ଗାଁକୁ ପାନୀୟ ଜଳ, ପକ୍କା ରାସ୍ତା ନିର୍ମାଣ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ବାର୍ଦ୍ଧକ୍ୟ ବିଧବା ଭତ୍ତା 3000କୁ ବୃଦ୍ଧି କରିବା ଦାବି କରିଛି ସିପିଆଇଏମ୍ ସୋରଡ଼ା ଆଞ୍ଚଳିକ କମିଟି। ସୋରଡ଼ା ସିପିଆଇଏମ୍ ଆଞ୍ଚଳିକ କମିଟି ସମ୍ପାଦକ ବିଭୁ ପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱରେ 18ଟି ଗ୍ରାମ ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାଳୀମନ୍ଦିର ଛକରୁ ବାହାରି ସୋରଡ଼ା ସହର ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦେଉଛୁ, ସଚଳ ରାସ୍ତା କରିଛୁ, କିନ୍ତୁ ଆଜି ଯେଉଁ ଅବସ୍ଥା, ସାଧାରଣ ଗର୍ଭିଣୀ ସ୍ତ୍ରୀ ଯଦି ରାତି ବିକଳରେ ହେବ, ଯେଉଁ ପ୍ରକାର ରାସ୍ତା, ସେଇଠୁ ଗାଡ଼ି ଚଳିବା ଅବସ୍ଥାରେ ନାହିଁ। କିନ୍ତୁ ପାଠ ପଢ଼ିବା ପାଇଁ ହେଲେ ପିଲାମାନେ ଆସିବାର ଅସୁବିଧା ହେଉଛି। ଏ ସମସ୍ତ ବିଷୟ ନେଇ ଆଜି ଏ ଯେଉଁ ବିକ୍ଷୋଭ, ସେ ବିକ୍ଷୋଭରେ ସରକାରକୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଏ ଗରିବ ଜନସାଧାରଣ ଯେତେ ଦୂର ପର୍ଯ୍ୟନ୍ତ ଦାବି ପୂର୍ଣ୍ଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆରି ଉପରେ ଯଦି ଯୁବ ସମାଜକୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଶିକ୍ଷା ନିଯୁକ୍ତି ଉପରେ ଜାଗି ଉଠନ୍ତୁ। ଆଗାମୀ ଦିନରେ ଏହି ସୋରଡ଼ା ବ୍ଲକ ଦାବି କରିଛି, ଆଗକୁ ମଧ୍ୟ କରିବ। ହଜାର ହଜାର ଯେଉଁ ଶ୍ରମିକମାନେ ଆସିକି ଆଜି ଯେଉଁ ଧାରଣା ଦେଇଛନ୍ତି, ବିକ୍ଷୋଭ ବି ମଧ୍ୟ କରିଛନ୍ତି, ଯେ ନିଶ୍ଚିତ ଭାବରେ ଆକୁ ଜୋରଦାର ଏ ସଂଗଠନକୁ ମଜବୁତ କରାଯିବ ଆଉ ସରକାରଙ୍କୁ ଜବାବ ମଗାଯିବ।